ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ବାସ୍ତୁଭିତ୍ତିକ ସମସ୍ୟାର ସମାଧାନ। ଆଜି ଆମେ ଜାଣିବା ମୁଖ୍ୟ ଦ୍ୱାରକୁ ନେଇ ସେକେଣ୍ଡ ଏପିସୋଡ଼, ଯାହାକି ଆମେ ପ୍ରଥମ ଏପିସୋଡ଼ରେ ଜାଣିଥିଲେ ଯେ ମୁଖ୍ୟ ଦ୍ୱାର କେଉଁଠି ବସାଇବା। କିନ୍ତୁ ଆଜି ଜାଣିବା ଯେ ମୁଖ୍ୟ ଦ୍ୱାର ପ୍ରକୃତରେ ଯଦି ଆମେ ବସାଇ ସାରିବା ପରେ ବି ଆମ ଭିତରେ ରହୁଛି ଯାହାକୁ ଅଶୁଭ ପ୍ରଭାବ, ତାହେଲେ ନିଶ୍ଚୟ କିଛି କିଛି କୁପ୍ରଭାବ ମୁଖ୍ୟ ଦ୍ୱାରକୁ ନେଇକି ଥିବ। ଯେମିତିକି ପ୍ରଥମ କଥା, ଆମ ଘରର ଏଣ୍ଟ୍ରାନ୍ସ ପୂର୍ବ ଦିଗକୁ ଅଛି। ପୂର୍ବ ଦିଗ ଗୋଟେ ହାଲକା ଦିଗ, ଆଉ ସେ ଦିଗର ଏଣ୍ଟ୍ରାନ୍ସରେ ବା ଆମ ଘରର ବାହାରେ ରାସ୍ତା ସେପଟେ ଶିମିଳି ଗଛ, କଇଁଆ ଗଛ, ବର ଗଛ କିମ୍ବା ଓସ୍ତ ଗଛ, ଏଭଳିଆ ବଡ଼ ବଡ଼ ଗଛ ଅଛି, କିମ୍ବା ଆପଣଙ୍କର ଯେଉଁ ରହୁଛି କଦମ୍ବ ଗଛ, ତାହେଲେ ସେଠି କ'ଣ ହେଲା ନା ବ୍ଲକେଜ୍। ତତେ ଲ୍ୟାଣ୍ଡ ପାଇଁ ସେଇଟା ହେଉଛି ବ୍ଲକେଜ୍। ତ ସେଠି ନିଶ୍ଚୟ କ'ଣ ହେବ ନା ଆପଣଙ୍କ ଜାଗା ଉପରେ ଏହାର ପ୍ରଭାବ ପଡ଼ିବ। ତା କୁହନ୍ତି ଯେ ବାୟୁ ଚଳାଚଳରେ ହେଉ ବା ଉନ୍ନତିରେ ହେଉ ବା ବିଭିନ୍ନ ଉପାୟରେ ବାଧା ସୃଷ୍ଟି କରିଥାଏ ପ୍ଲଟ୍ ପାଇଁ। ତ ତାକୁ ଟିକେ ଲକ୍ଷ୍ୟ ରଖିବେ। ତା ସହିତ ସେଠି ଇଲେକ୍ଟ୍ରିକ୍ ଟାୱାର, ଟେଲିଫୋନ୍ ଟାୱାର କିମ୍ବା ବଡ଼ ବଡ଼ ବିଲ୍ଡିଂ, ଯାହାକି ଆମ ଘରଠୁ ବଡ଼ ବିଲ୍ଡିଂ ଥିବ, ତାହେଲେ ସିଏ ବି ଗୋଟେ ବ୍ଲକେଜ୍। ତାହେଲେ ଏଠି ମଧ୍ୟ ଲକ୍ଷ୍ୟ ରଖିବେ, ଯଦି ଏଭଳିଆ ସ୍ଥିତି ଅଛି ଆମର ପୂର୍ବ ଦିଗକୁ ନେଇ, ତାହେଲେ ସେ ଜାଗାରେ ଆମେ ଚେଷ୍ଟା କରିବା କି ଆମର ସେ ଜୋନ୍ରେ ଆଉ ଟିକେ କି ବ୍ଲକେଜ୍କୁ କାଟିବା ପାଇଁ ଗଛ ଆମେ ଦେଇପାରିବା। ଯେମିତିକି ମୁଖ୍ୟ କଥା ଏଠି ଯାହାକି ପୂର୍ବ ଦିଗର ଅଧିପତି ହେଲେ ଭଗବାନ ସୂର୍ଯ୍ୟ। ତ ପ୍ରଥମ କଥା, ଏଣ୍ଟ୍ରାନ୍ସରେ ସୂର୍ଯ୍ୟଙ୍କର ଗୋଟେ ଇମେଜ୍ ତିଆରି କରିବେ, ଯାହାକି ଅରେଞ୍ଜ କଲର୍ର, ଲାଲ ଉଦିତ ସୂର୍ଯ୍ୟଙ୍କର କଲର୍ ଯାହା ରହିଛି, ସେମିତିକା ସୂର୍ଯ୍ୟ ଗୋଟେ ସେଠି ଇମେଜ୍ ତିଆରି କରିବେ, କିମ୍ବା ପିତ୍ତଳର କିମ୍ବା ତମ୍ବାର ଗୋଟେ ସୂର୍ଯ୍ୟଙ୍କର ଇମେଜ୍ଟେ ଆମେ ଏଣ୍ଟ୍ରାନ୍ସରେ ଓହ୍ଳାଇ ପାରିବା। କିମ୍ବା ଆମର ଯେଉଁ ଘର ତିଆରି ହେଇଥିବ, ଏ ଘରର ଏଇ ଜୋନ୍ରେ ଯେଉଁଠିକି ନଜର ଲୋକଙ୍କର ପଡ଼ିବ ସୂର୍ଯ୍ୟଙ୍କ ଉପରେ, ତାହେଲେ ସେଠି ସେ ବ୍ଲକେଜ୍କୁ କାଟିବ। ତା ସେଥିରେ ଏପଟ ଡିରେକ୍ସନର କଲର୍ ମଧ୍ୟ ରହିବ କ'ଣ ନା ପିଙ୍କ କଲର୍, ମେରୁନ୍ କଲର୍ କିମ୍ବା ଅରେଞ୍ଜ କଲର୍, ଯେଉଁଟା କୁହନ୍ତି ଯେ ଗୋଲାପୀ ରଙ୍ଗ, ଖଇରିଆ ରଙ୍ଗ କିମ୍ବା ଆପଣଙ୍କର ହନୁମାନଙ୍କର କଲର୍ ଯେଉଁଟା ରହିଛି କମଳା ରଙ୍ଗ, ତାହେଲେ ବି ଏ ସମାଧାନ ମିଳିବ। ତା ସହିତ ସେଠି ମଧ୍ୟ ଆମେ ଗଛର କ'ଣ ଲଗେଇ ପାରିବା ନା ଘରର ଏଣ୍ଟ୍ରାନ୍ସରେ ଆମେ ରାଇଟ୍ ସାଇଡ଼୍ରେ ତୁଳସୀ, ଡାଳିମ୍ବ, ତା ସହିତ ଆମର ବଉଳ ଏବଂ ଆପଣଙ୍କର ଯେଉଁଟା ରହିଛି ଅଁଳା ଏବଂ ବେଲ, ଏସବୁ ଗଛ ଆମେ ସେଠି ରଖିବା। ତା ସହିତ ତୁଳସୀ ବଣଟିଏ ସୃଷ୍ଟି କରିବାକୁ ଚେଷ୍ଟା କରିବା, ଅନେକ ଗୁଡ଼ିଏ ତୁଳସୀ ଗଛ ଲଗାଇବା, ତାହେଲେ ଏଠି ମଧ୍ୟ କ'ଣ ହେବ ନା ସମାଧାନ ମିଳିଯିବ ପୂର୍ବ ଦିଗକୁ ନେଇ। ଯଦି ପଶ୍ଚିମ ଦିଗକୁ ଆମର ରହିଛି ଘର, ତାହେଲେ ୱେଷ୍ଟ ଫେସିଂ ଲ୍ୟାଣ୍ଡ ଅଛି, ସେଠି ଆମର କ'ଣ ରହୁଛି ନା ଯାହା ଯାହା ପଏଣ୍ଟ ମୁଁ ପୂର୍ବ ପାଇଁ କହିଲି, ଏଗୁଡ଼ିକ ବ୍ଲକେଜ୍ ନୁହଁ, କାହିଁକିନା ପଶ୍ଚିମ ଦିଗର ଜୋନ୍ ହେଲା ଯେ ହେଭି। ତାହେଲେ ଯଦି ସେ ଦିଗରେ ଆମକୁ ଠିକ୍ ଲାଗୁନାହିଁ, ତାହେଲେ ଏଇସବୁ ଗଛ ଆମେ ସେଠି ଲଗେଇବା। ତା ତ ବଡ଼ ବଡ଼ ଗଛଟିଏ ରହିବ ସେଠି, ଆମ୍ବ ଗଛ ହଉ କି ବଡ଼ ବଡ଼ ଗଛ, କିଛି ଗୋଟେ ବହୁତ ବଡ଼ ହେଉଥିବା ଗଛଟିଏ ଲଗେଇବେ, ଯେମିତିକି ସେ ଜୋନ୍କୁ କାଟିବ। ଯଦି ଏଣ୍ଟ୍ରାନ୍ସରେ ଏଇସବୁ ଗଛ ରହିଛି, ତାହେଲେ ଆମ ପାଇଁ କୌଣସି ଅସୁବିଧା ନାହିଁ, କିମ୍ବା ଏଇଭଳିଆ ଯଦି ଟାୱାର ବି ରହିଛି, ତାପରେ ତ ଅସୁବିଧା ନାହିଁ। ମାତ୍ର ଯଦି କଣ୍ଟା ଜାତୀୟ ଗଛ ଅଛି, ଯେମିତି ସେଠି କୋଳି ଗଛଟି ଅଛି, ଯେଉଁଟା କଣ୍ଟା କୋଳି ଗଛ, କିମ୍ବା ଆପଣଙ୍କର ଯେଉଁ ଗଛ ରହିଛି ଯେଉଁଟା ଇଏ ଫୁଲ ଆମର ସେଇ ଜାଗାରେ ପର୍ଟିକୁଲାର କି ସିଜୁ ଗଛ ଅଛି କଣ୍ଟା କଣ୍ଟା, କିମ୍ବା ସେଇପଟେ ବାଉଁଶ ବୁଦା ଅଛି, ସେଟା ବି ଆମ ପାଇଁ ଶୁଭଙ୍କର ନୁହଁ। ହେଲେ ବାଉଁଶ ଗଛ ରହିବା ମଧ୍ୟ ସେ ଲ୍ୟାଣ୍ଡ ପାଇଁ ଅଶୁଭ ରହିବ, ଯାହାକି ଶୀଘ୍ରାତି ଶୀଘ୍ର ସେଭଳିଆ ପ୍ଲଟ୍ରେ ଯେଉଁ କୁହନ୍ତି ଯେ ଭୌତିକ ଶକ୍ତିର ପ୍ରଭାବ ଶୀଘ୍ର ଶୀଘ୍ର ପଡ଼ିବ। ସେ ଘରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଯେଉଁ ଦୈବୀ ଦୁର୍ବିପାକ ଭଳିଆ ଘଟଣା ଘଟିଥାଏ। ହେଲେ ସେଠି ଆମେ କ'ଣ କରିବା ଦରକାର ନା ସେ ଜୋନ୍ରେ ପଶ୍ଚିମ ଦିଗକୁ ଯେଉଁ ଏଣ୍ଟ୍ରାନ୍ସ ଅଛି, ଏଣ୍ଟ୍ରାନ୍ସରେ ଭୁଲଭାଲ ରହୁଛି, ତାହେଲେ ଆମେ ଗୋଟେ ପୋର୍ଟିକୋ ତିଆରି କରିବା ସେପଟେ, ଆଉ ପୋର୍ଟିକୋର ଏଣ୍ଟ୍ରାନ୍ସରେ ଆମେ ପଞ୍ଚମୁଖୀ ହନୁମାନଙ୍କୁ ସ୍ଥାପନା କରିବା। ତା ସହିତ ସେଠି ଶନିଙ୍କର ଯନ୍ତ୍ର ଓ ବାସ୍ତୁ ଯନ୍ତ୍ରଟିଏ ମଧ୍ୟ ଆମେ ଲଗାଇବା। ଓ ସେଇ ଦିଗର ଯାହାକି ରହିଛି କି ପୂର୍ବ ଦିଗ ଏରିଆରେ ଆମେ ସେଇ ଜାଗାରେ ଆମେ ଗଛ ରହିବ, ଯେମିତିକି ଅଁଳା ଗଛଟିଏ ଏବଂ ବଉଳ ଗଛଟିଏ, ସେ ମଧ୍ୟ ସମାଧାନ ଦେବ। ତା ସହିତ ଶମି ଗଛଟିଏ ଲଗେଇ ପାରିଲେ ଆହୁରି ଶୁଭଙ୍କର ରହିବ। ଆଉ ଗେଟ୍ର ରାସ୍ତା ସେପଟେ ଅଶ୍ୱତ୍ଥ ଗଛଟିଏ ଲଗାଇବେ, ଯାହାକୁ ପ୍ରତ୍ୟେକ ଦିନ ସେଠି ଧୂପ ଦୀପ ଦେଇ ପୂଜା କରିବେ, ତାହେଲେ ଏଠି ୱେଷ୍ଟ ଫେସିଂ ଲ୍ୟାଣ୍ଡ ପାଇଁ ସମାଧାନ ମିଳିଯିବ। ଯଦି ନର୍ଥ ଫେସିଂ ଲ୍ୟାଣ୍ଡ ଅଛି, ଉତ୍ତର ଦିଗର ଯାହା ଘର, ଓ ଘରର ଏଠି ଗ୍ରିଲ୍ଟା ଆମେ କେବେ ମଝିରେ ବସାଇବାନି, ଟିକେ ଡାହାଣ ପଟକୁ ମଡ଼େଇକି ବସିବା, ଯାହାକି ପୂର୍ବ ଦିଗ ପଟକୁ। ତାହେଲେ ଏଠି ଏଣ୍ଟ୍ରାନ୍ସ ରହିଲେ ତାକୁ ଐଶାନ୍ୟ ଦିଗ ଆମ ପାଇଁ ଶୁଭଙ୍କର ରହିବ। ଉତ୍ତର ଦିଗର ଏଣ୍ଟ୍ରାନ୍ସରେ ଯଦି ପୂର୍ବ ଦିଗ ଭଳି ବ୍ଲକେଜ୍ ଥାଏ, ଯେ ବଡ଼ ବଡ଼ ଗଛ, ଟେଲିଫୋନ୍ ଟାୱାର, ବଡ଼ ବିଲ୍ଡିଂ ପାହାଡ଼ ଏମିତିଆ ଯଦି ବ୍ଲକେଜ୍ ଅଛି, ତାହେଲେ ମଧ୍ୟ ଶୁଭଙ୍କର ନୁହଁ। ତାହେଲେ ସେଠି ଆମେ ମଧ୍ୟ କ'ଣ କରିପାରିବା ନା, ଉତ୍ତର ଦିଗ ଯାହାର ଅଧିପତି ହେଲେ ବୁଧ ଗ୍ରହ, ବୁଧ ଗ୍ରହଙ୍କର ରଙ୍ଗ ହେଉଛି ସବୁଜ। ତାହେଲେ ଆମେ ସେଠି ସବୁଜ ଗଛ କିଛି ରଖିବା, ପାର୍କଟିଏ କରିବା ଆଗରେ। ତା ସହିତ ସେଠି ମଧ୍ୟ ଆମର ପର୍ଟିକୁଲାର ଗଛ ଡାଳିମ୍ବ, ଅଁଳା, ବେଲ ତିନିଟିକୁ ମିଶାଇ ଆମର ଡାହାଣ ପଟ ଏରିଆରେ, ଘରର ଏଣ୍ଟ୍ରାନ୍ସର ଡାହାଣ ପଟେ ଯେଉଁଟାକି ଐଶାନ୍ୟ ଦିଗ, ସେଠି ସ୍ଥାପନା କରିବେ, ସମାଧାନ ମିଳିବ। କିଛି ଜଳର ଉତ୍ସ ସେଠି କରିବେ, ଯେମିତି ଘରର କୂଅ, ବୋରିଂ କିମ୍ବା ସେଠି ସମ୍ପ ଯେଉଁଟା ପାଣିକୁ ଷ୍ଟୋରେଜ୍ କରାଯାଏ, ସେମିତି ମାଟିର ବା ଅଣ୍ଡରଗ୍ରାଉଣ୍ଡ ୱାଟରର ବ୍ୟବସ୍ଥା ମଧ୍ୟ ସେଠି କରିବେ, ଯାହାକି ସମାଧାନ ମିଳିଯିବ। ଏବଂ ସେଇ ଜାଗାରେ ଯଦି ସେଭଳିଆ ନାହିଁ, ତାହେଲେ ପ୍ରତ୍ୟେକ ଦିନ ଗୋଟେ ବଡ଼ ପାତ୍ରରେ ଜଳପୂର୍ଣ୍ଣ କରି ରଖିବା ଆଉ ସେ ପାତ୍ରରେ କିଛି ଫୁଲ, ଧଳା ଧଳା ଫୁଲ ପକାଇବା, ସେଠିକି ସମାଧାନ ମିଳିବ। ଏଣ୍ଟ୍ରାନ୍ସ ଏରିଆକୁ ଧଳା ମାର୍ବଲରେ ବା ଧଳା ଟାଇଲ୍ସରେ ଆମେ ପକାଇ ପାରିବା। ଏବଂ ସାଧାରଣତଃ ଏଣ୍ଟ୍ରାନ୍ସରେ ଭଗବାନ ଗଣେଶଙ୍କ ସହିତ ଭଗବାନ ବିଷ୍ଣୁ ଏବଂ ଜଗନ୍ନାଥ, ଲକ୍ଷ୍ମୀ ନାରାୟଣ ଏଭଳିଆ ଆମର ସ୍ଥାପନା ହେବା ଦରକାର। ସେ ଦିଗରେ ଆମେ ଗୋଟିଏ ଲକ୍ଷ୍ମୀ ନାରାୟଣଙ୍କର ଯନ୍ତ୍ର ହେଉ କିମ୍ବା ବୁଧ ଗ୍ରହଙ୍କର ଯନ୍ତ୍ର, ତାକୁ ମଧ୍ୟ ସ୍ଥାପନା କରିପାରିବା। ସ୍ୱସ୍ତିକ ଚିହ୍ନ ଏବଂ ଓମ୍ ୟାକୁ ମଧ୍ୟ ସେଠି ସିମ୍ବଲ ଦେବା, ଯାହାକି ସମାଧାନ ମିଳିଯିବ ଉତ୍ତର ଦିଗରେ। ତା ସହିତ ଯଦି ଏଭଳିଆ ସମସ୍ୟା ସମାଧାନ କରିବା ପରେ ମଧ୍ୟ ମିଳୁନାହିଁ, ତାହେଲେ ଉତ୍ତର ଦିଗର ଯେତେବେଳେ ଆମେ ଘରକୁ ପଶୁଛେ, ପ୍ରଥମ ଦୁଆରବନ୍ଧ ଯେଉଁଟା ରହିବ, ସେ ଦୁଆରବନ୍ଧ ତଳେ ଆମେ ପୋତି ପାରିବା କ'ଣ ନା ପାନ୍ନା ରତ୍ନ, ସବୁଜ ରଙ୍ଗର ବୁଧଙ୍କର ରତ୍ନ, ତାକୁ କୁହନ୍ତି ମର୍କତ ମଣି। ଗୋଟିଏ କିମ୍ବା ଦୁଇଟି ମର୍କତ ମଣି ତାର ପାଦ ସେଇଠି ତଳେ ପୋତିବା, ଯାହାକି ସେଠି ସମାଧାନ ଦେବ। ଇଏ ଥିଲା ନର୍ଥ ଫେସିଂ। ଯଦି ଆମର ସାଉଥ୍ ଫେସିଂ ପ୍ଲଟ୍ ଅଛି, ଦକ୍ଷିଣ ଦିଗକୁ ମୁହଁ ଅଛି, ତାହେଲେ ସେଠି ଆମର ପଶ୍ଚିମ ଦିଗ ଭଳି ସେ ଦିଗରେ ବଡ଼ ବଡ଼ ଗଛ ରହିବା ଆମ ପାଇଁ ଶୁଭଙ୍କର ରହିଥାଏ। ଇଲେକ୍ଟ୍ରିଫିକେସନ୍ ରହିବା, ଟେଲିଫୋନ୍, ଇଲେକ୍ଟ୍ରିକ୍ ଟାୱାର ଏମିତି ରହିବା ମଧ୍ୟ ଶୁଭଙ୍କର ହେଇଥାଏ। ତା ସହିତ ସେ ଦିଗରେ ଆମେ ଗୋଟେ ବଡ଼ ଓଜନିଆ ଗେଟ୍ ରଖିବା ଏବଂ ଗେଟ୍ର 6-7 ଫୁଟ ପର୍ଯ୍ୟନ୍ତ ଆମର ଏରିଆ ବନ୍ଦ ରହିବା ମଧ୍ୟ ଶୁଭଙ୍କର ହେଇଥାଏ। ମାତ୍ର ସେଠି ଯଦି ଏଭଳିଆ ବ୍ୟବସ୍ଥା ନାହିଁ, ତାହେଲେ ଆମେ ଦକ୍ଷିଣ ଦିଗକୁ ମୁହଁ ଅଛି, ଆମର ବିଭିନ୍ନ ସମୟରେ ଭୟ ଆସିଥାଏ। ହେଲେ ସେଠି ସବୁଠୁ ଇମ୍ପୋର୍ଟାଣ୍ଟ କି ଏଇ ହେଉଛି ଘରର ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସର ଆମର ଇଏ ହେଉଛି ସାଉଥ୍ ୱେଷ୍ଟ, ଇଏ ହେଉଛି ଡାହାଣ ପଟ ହେଉଛି ସାଉଥ୍ ୱେଷ୍ଟ ଆଉ ବାଁ ପଟ ହେଉଛି ସାଉଥ୍ ଇଷ୍ଟ। ତାହେଲେ ଆମ ବାମ ପଟ ଅଞ୍ଚଳରେ ଆମର ମୁଖ୍ୟ ଗେଟ୍ ରହିବା ଦରକାର। ଯଦି ଡାହାଣ ପଟ ଅଞ୍ଚଳରେ ମୁଖ୍ୟ ଗେଟ୍ ଅଛି, ତାହେଲେ ଅନେକାଂଶରେ ନକାରାତ୍ମକ ପ୍ରଭାବ ଘର ପାଇଁ ରହିଥାଏ। ତାହେଲେ ଇମିଡ଼ିଏଟ୍ ଆମର ଯଦି ଏପଟେ ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ବା ନୈଋତ୍ୟ ଅଞ୍ଚଳରେ ଯଦି ରହିଛି ଗେଟ୍, ତାହେଲେ ଇମିଡ଼ିଏଟ୍ ତାକୁ ସିଫ୍ଟ କରନ୍ତୁ ପୂର୍ବ ଦିଗକୁ, ଯାହାକି ଅଗ୍ନିକୋଣକୁ। ଏବଂ ସେ ଘରର ଏଣ୍ଟ୍ରାନ୍ସର ଗେଟ୍ ଗୋଟେ ବହୁତ ବଡ଼ ଗେଟ୍ ହେବା ଦରକାର, ଯେଉଁଠି ଭିତର ଦେଖାଯିବ ନାହିଁ, ବାୟୁ ଚଳାଚଳ ହୋଇପାରିବ ନାହିଁ। ଏବଂ ତା ସହିତ ଏଣ୍ଟ୍ରାନ୍ସରେ ଘରର ଦୁଆରମୁଣ୍ଡ ଯେଉଁଟା ପୋର୍ଟିକୋ ରହିଛି, ସେଠି ଭଦ୍ରବା କୁହନ୍ତି ତାକୁ, ମୁଖ୍ୟ ଦ୍ୱାରବନ୍ଧ ଉପରେ ପଞ୍ଚମୁଖୀ ହନୁମାନଙ୍କୁ ସ୍ଥାପନା କରିବେ ଏବଂ ଆପଣଙ୍କର ମଙ୍ଗଳଙ୍କର ଯନ୍ତ୍ର, ହନୁମାନଙ୍କର ଯନ୍ତ୍ର ୟାକୁ ସ୍ଥାପନା କରିବେ। ସେ ଘରେ କେବେ ଭୟ ରହିବ ନାହିଁ। ସେ ଦିଗରେ ମଧ୍ୟ ଆମେ ଗଛ ଯଦି ଲଗାଉଛେ, ତାହେଲେ ଶମି ଗଛଟିଏ ରଖିବା କିମ୍ବା ଆପଣଙ୍କର ଯେଉଁଟା କୁହନ୍ତି ଆମର ଇଏ ଯେଉଁ ଅଛି ବାରି ଅଁଳା ଗଛ, ତାକୁ ମଧ୍ୟ ରଖି ପୂଜା କରିବା। ତୁଳସୀ ଗଛ ରହିବେ ଯାହାକି ପୂର୍ବ ଦିଗ ଅଞ୍ଚଳରେ, ସେ ମଧ୍ୟ ଆମ ପାଇଁ ଶୁଭଙ୍କର ରହିବ। ଘରୁ ବାହାରିଲା ବେଳେ ଆମର ଯେମିତି ଏଣ୍ଟ୍ରାନ୍ସରେ କଲର୍ ହେଇଥିବ, ଯାହାକି blue colour, royal blue, peacock blue କିମ୍ବା ସ୍କାଏ କିମ୍ବା ସେସବୁ ରଙ୍ଗର ରହିଲେ ଆମ ପାଇଁ ମଧ୍ୟ ଶୁଭଙ୍କର ରହିଥାଏ। ଇଏ ଥିଲା ଆମର ସେକେଣ୍ଡ ଏପିସୋଡ଼। ଆମେ ଆଜି ଜାଣିଲେ କି କିଛି କିଛି ସମାଧାନ। ତୃତୀୟ ଏପିସୋଡ଼ରେ ଆମେ ଜାଣିବା କି କେଉଁ ଗଛ ଆମେ ରଖିପାରିବା ପର୍ଟିକୁଲାର ରାଶି ଅନୁଯାୟୀ, କେଉଁ ରାଶିର ବ୍ୟକ୍ତି କିଭଳିଆ ଗଛ ରଖିଲେ ଆମର ଯେଉଁ ଦିଗକୁ ବି ଥାଉ ଘର, ସମାଧାନ କ'ଣ ମିଳିବ, ଆମେ ତୃତୀୟ ଏପିସୋଡ଼ରେ ଜାଣିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।